ଦେଖନ୍ତୁ, ବର୍ତ୍ତମାନ ସୁପ୍ରିମକୋର୍ଟ ଯେଉଁ ବର୍ତ୍ତମାନ ଯେଉଁ ନିୟମ ଆଣିଛନ୍ତି, ଆ ଉପରେ ତ ବିଭିନ୍ନ ମହଲରୁ ତ ପ୍ରଶ୍ନ ଆସୁଛି। କିନ୍ତୁ ଗୋଟିଏ କଥା ହେଉଛି ଯେ ନିଜ ଇଚ୍ଛାରେ ଯେଉଁମାନେ କରୁଛନ୍ତି, ସେମାନଙ୍କ ଉପରେ ରୋକ ଲଗାଯାଇପାରିବ ନାହିଁ। Because ଯେ ନିଜ ଇଚ୍ଛାରେ ଖାଲି କି ମାନେ ଖାଲି ଯୌନ ଶୋଷଣ କାମ କରିବା, ଆଉ ଯେଉଁ ମାନେ ତାଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ଜାଗା ଦରକାର ଯେ ସେମାନଙ୍କର ସେ ଜାଗାରେ ହିଁ କରିବେ। ଏଠି ଯେଉଁ ବୁଲି ବୁଲି ଯେଉଁ କରୁଛନ୍ତି, ଯେଉଁମାନେ ନିଜ ଇଚ୍ଛାରେ କରୁଛନ୍ତି, ତାପରେ ମଧ୍ୟ ଅଙ୍କୁଶ ଲଗାଇବା ଦରକାର, ସୁପ୍ରିମକୋର୍ଟ ଯେଉଁଟା ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଆଉ ଗୋଟେ କଥା ହେଉଛି, ପୋଲିସକୁ ବର୍ତ୍ତମାନ ଯେଉଁ ନିର୍ଦ୍ଦେଶ ଦିଆଯାଇଛି ଯେ ଆ ଉପରେ ଯୌନକର୍ମୀଙ୍କ ଉପରେ କୌଣସି ଚଢ଼ଉ କରିପାରିବ ନାହିଁ, କୌଣସି ଇଏ କରିପାରିବ ନାହିଁ, ଏଇଟା ଠିକ୍ କଥା। କିନ୍ତୁ ମୋର କହିବା କଥା କ'ଣ କି, ଯେଉଁ ବର୍ତ୍ତମାନ ପୋଲିସ ଯେଉଁ ଚଢ଼ଉ ଯେଉଁ ବର୍ତ୍ତମାନ ଯେଉଁ କରୁଛି, କାହିଁକି କରୁଛି, ତାପରେ ସୁପ୍ରିମକୋର୍ଟ ବର୍ତ୍ତମାନ କରେ ଯେ କାହିଁକି ତାପରେ ଚଢ଼ଉ କରୁଛି। ବର୍ତ୍ତମାନ ରେଡ଼ ଲାଇଟ୍ ଏରିଆକୁ ବର୍ତ୍ତମାନ ପୋଲିସ ବର୍ତ୍ତମାନ ଯେଉଁଭଳି ଭାବରେ ଯେଉଁ ନଜର ରଖୁଛି, ସେ ଜାଗାରେ ହୁଏତ ତାଙ୍କର ଯେଉଁ ଆବଶ୍ୟକତା, ତାଙ୍କ ପେଟ ପାଇଁ ସେ ଯେଉଁ ଯୌନ ମାନେ କିଛି ଆବଶ୍ୟକତା କରୁଛନ୍ତି, ସେଠି ବର୍ତ୍ତମାନ ଯେଉଁ ପୋଲିସ ବର୍ତ୍ତମାନ ଯେଉଁ ରୋକ ଲଗାଉଛି, ତାପରେ ବର୍ତ୍ତମାନ ପ୍ରଶ୍ନବାଚୀ ଉଠୁଛି। ସେ ତାପରେ ବର୍ତ୍ତମାନ ସୁପ୍ରିମକୋର୍ଟ ବିଚାର କରିବା ଦରକାର। ଦେଖନ୍ତୁ, ଇଏ ଯେଉଁ କଥାଟା ସୁପ୍ରିମକୋର୍ଟ ଯେଉଁ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ତାଙ୍କର ଯୌନ ଉତ୍ତୋଳନ ଯେଉଁ ମାନେ ଯେତେବେଳେ କରୁଛନ୍ତି କିଛି, ତାପରେ ଯେଉଁ ମାନେ ଫଟୋ ଭାଇରାଲ ହେଉଛି ବା ସୋସିଆଲ ମିଡ଼ିଆ ଯାଉଛି, ଇଏ ତ ଅବଶ୍ୟ ଠିକ୍ ନୁହଁ। କାରଣ ଗୋଟେ କଥା ହେଉଛି, ତାଙ୍କର ସମ୍ମାନକୁ, ତାଙ୍କର ଯେଉଁ ଇଜ୍ଜତକୁ ହୁଏତ ମାନେ ସର୍ବସମ୍ମୁଖ ଆଣିବାଟା ସେଇଟା ବି ଇଏ ନୁହଁ, ମାନେ ଉଚିତ ନୁହଁ। ତାପରେ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ସିଏ ମଧ୍ୟ ଠିକ୍ ଦେଇଛନ୍ତି। କିନ୍ତୁ ମୋର କହିବା କଥା କ'ଣ କି ଯେ ପୋଲିସ ଆ ଉପରେ ନଜର ରଖିବା ଦରକାର। କେହି ନା କେହି ଯଦି ତାପରେ ଫଟୋ ଉଠେଇକି ଏଗୁଡ଼ା ଭାଇରାଲ କରୁଛି ବା ସୋସିଆଲ ମିଡ଼ିଆ ଛାଡ଼ୁଛି, ତାପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଇଏ ତ କେବଳ ଗଣମାଧ୍ୟମ ଛାଡ଼ୁନି, ଅନ୍ୟମାନେ ମଧ୍ୟ ବହୁତ କିଛି ଅଛନ୍ତି, ବହୁତ ମାନେ ଏଭଳି କିଛି ଅସାମାଜିକ ଲୋକ ଅଛନ୍ତି, କେବଳ ଫଟୋଟା ଉଠାଇ ଦେଇକରି ସେମାନେ ଛାଡ଼ି ଦେଉଛନ୍ତି, ସୋସିଆଲ ମିଡ଼ିଆ ଛାଡ଼ୁଛନ୍ତି, ଯାହାଫଳରେ କି ଏଇଟା ଗୋଟେ ଇଏ ପାଇଁ ସମାଜ ପାଇଁ ଗୋଟେ ଅତ୍ୟନ୍ତ ଗୋଟେ ନିନ୍ଦାର ବିଷୟ। ନାଇଁ, ଏ ବାବଦରେ ଦେଖନ୍ତୁ, ଯେଉଁ କିଛି ବର୍ଷ ପୂର୍ବରୁ ବର୍ତ୍ତମାନ ଯେଉଁ ସୁପ୍ରିମକୋର୍ଟ ଯେଉଁ ନିୟମ ଆଣିଥିଲେ ଯେ ହୁଏତ ତାଙ୍କର ଇଚ୍ଛା ବିରୁଦ୍ଧରେ ଯାଇକରି ଯଦି ଜଣେ କରୁଛି, ଏ ବାବଦରେ ସେ ତ ତାର ସୁପ୍ରିମକୋର୍ଟ ନିୟମ ରହିଛି ଯେ ଅନ୍ୟ ଜଣଙ୍କ ସହିତ, ଗୋଟେ ସ୍ୱାମୀ ଥାଇକିରି ମଧ୍ୟ ଅନ୍ୟ ଜଣଙ୍କ ସହିତ ସେ କରିପାରୁଛି। କିନ୍ତୁ ୟା ଉପରେ ଯେଉଁ ଇଏ କରିଛନ୍ତି, ଏଇଟା ତାକୁ ଅଗଣତାନ୍ତ୍ରିକ ବୋଲି ବର୍ତ୍ତମାନ ବହୁତ ମହଲରୁ ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ କାରଣ ଗୋଟିଏ କଥା ହେଉଛି, ଗୋଟେ ସ୍ତ୍ରୀର ସ୍ୱାମୀ ଥାଇକିରି ସେ ଯଦି ପରପୁରୁଷ ସହିତ ବର୍ତ୍ତମାନ କୌଣସି ଅନୈତିକ ସମ୍ପର୍କ ରଖିବ, ସେଇଟା ତାପରେ ମାନେ ଯେଉଁ ଦୋଷାବହ ନୁହଁ ବୋଲି ବର୍ତ୍ତମାନ ସୁପ୍ରିମକୋର୍ଟ ଯେଉଁ ଅର୍ଡ଼ର ଇଏ କରିଥିଲେ ବା ନିୟମ ଆଣିଥିଲେ, ସେଇଟାକୁ ସମସ୍ତେ ଗ୍ରହଣ କରିପାରୁନାହାନ୍ତି। ଏହାଦ୍ୱାରା ମାନେ ସମାଜରେ ବହୁ ଲୋକ ଏ ବାବଦରେ ବର୍ତ୍ତମାନ ତାକୁ ନେଇ ପ୍ରଶ୍ନ କରୁଛନ୍ତି। ଏଇଟା ଠିକ୍ ନୁହଁ ବୋଲିକି ମୋ ମତରେ।